ଆଇଟିସି ମିଶନ ସୁନେହେରାକାଲ ଏବଂ ମମତା ଓଡ଼ିଶା ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କିଶୋର କିଶୋରୀ ସ୍ୱାସ୍ଥ୍ୟର ଉନ୍ନତି ଓ କୁପୋଷଣକୁ ଦୂର କରିବା ପାଇଁ ଆଇଟିସି ମିଶନ ସୁନେହେରାକାଲ ସହଯୋଗରେ ମମତା ଓଡ଼ିଶା ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମମତା ଓଡ଼ିଶା ରାଜ୍ୟ ମୁଖ୍ୟ ଡକ୍ଟର ସୁରେନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାଙ୍କ ପୋଷଣ, ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖାଦ୍ୟକୁ ଗ୍ରହଣ କରି କୁପୋଷଣକୁ ଦୂର କରିବା ସହିତ ମମତା ଓଡ଼ିଶା ସଂଗଠନ ପକ୍ଷରୁ ଗ୍ରାମାଞ୍ଚଳରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ମମତା Health Institute for Mother and Child ତରଫରୁ ଆଇଟିସିର ଫଣ୍ଡିଂରେ, ଆଇଟିସିର ସହାୟତାରେ ଆମେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରୁଛୁ। ଖାସ କରିକିରି ଏଇ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଲା ଯେ ମା, ଶିଶୁ ଆଉ କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି କରିବା, ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ ନ୍ୟୁଟ୍ରିସନ୍, ପୋଷଣରେ ଉନ୍ନତି କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଗୋଟେ ଷ୍ଟଡିଟେ କରିଥିଲୁ ଯେ ସେଇ ଷ୍ଟଡିଟାରେ ବାହାରିକି ଆସିଥିଲା, ଯେଉଁ ଯେଉଁ ଜିନିଷ ଗୁଡ଼ାକ ବାହାରିକି ଆସିଥିଲା ଯେ କିଛି ଜିନିଷ ବାହାରିକି ଆସିଥିଲା, ମାଲନ୍ୟୁଟ୍ରିସନ୍ ଏଠି ବହୁତ ରାମ୍ପେଣ୍ଟ, ଚାଇଲ୍ଡ ମ୍ୟାରେଜ୍ ଗୋଟେ ଆସିଥିଲା, ବାଲ୍ୟ ବିବାହ ମାଲକାନଗିରିରେ ଗୋଟିଏ ବହୁତ ବଡ଼ ବିଷୟ, ଯେଉଁମାନେ ବାଲ୍ୟ ବିବାହ କରନ୍ତି ସେମାନଙ୍କର ବଡ଼ ବିଷୟ। ଏମିତି ଇସ୍ୟୁ ଗୁଡ଼ାକ ଆମେ ବାହାର କଲୁ। ବାହାର କରିକିରି ଆମେ ପ୍ରୋଜେକ୍ଟଟାକୁ ଡିଜାଇନ୍ କରିଛୁ। ପ୍ରୋଜେକ୍ଟର ଟାକୁ ଆମେ ପୁରା ଜିଲ୍ଲାରେ କାହିଁକି ନେଇନୁ ଯେ ଯେଉଁ ପ୍ରୋଜେକ୍ଟଟା ଆରମ୍ଭ ହେଲେ ଆମର ପାଇଲଟରେ ଆମର ଆରମ୍ଭ ହୁଏ। ପାଇଲଟରେ ଆମେ କାଲିମେଳା ବ୍ଲକକୁ ଆଉ କୁଡ଼ିଆ ବ୍ଲକକୁ ନେଇଛୁ। କାଲିମେଳା ଆଉ କୁଡ଼ିଆ ବ୍ଲକରେ ଯେତିକି ରିଜଲ୍ଟ ଆସିବ, ବର୍ଷର ଶେଷରେ ଆମେ ଦେଖିବୁ ଯେ ଆମେ କ'ଣ କାମ କରିଛୁ, ଆମକୁ କ'ଣ ମିଳିଛି, ଆମେ କ'ଣ ପାଇଛୁ, କ'ଣ ହରେଇଛୁ, ସେ ଜିନିଷଟା ଷ୍ଟଡି କରିକି ଦେଖିବୁ। ତାପରେ ଦ୍ୱିତୀୟ ବର୍ଷର ପ୍ରୋଜେକ୍ଟଟା ଡିଜାଇନ୍ ହେବ। ତ ଅଭିନବ ମାଧ୍ୟମ ଆମେ ଏଇଠି ନେଇଛୁ ଏଇ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବାରେ। ଅଭିନବ ମାଧ୍ୟମ ହେଲା Social Behaviour Change Communication, SBCC, ଯେଉଁଟାରେ କି ଆମର ପିୟର ଲିଡ଼ିଂ ଆପ୍ରୋଚ୍ ଗୋଟେ ଅଛି ଯେ ଜଣକୁ ବୁଝେଇଲେ ଜଣଠୁ ଦୁଇ ଜଣ ବୁଝିବେ, ଦୁଇ ଜଣ ବୁଝିଲେ ଚାରି ଜଣ ବୁଝିବେ, ଚାରି ଜଣରୁ ଆଠ ଜଣ, ଆଠ ଜଣରୁ 12 ଜଣ, ଏମିତି ବୁଝିବେ। ଧୀରେ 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 ଜ୍ଞାନଟା ତଳକୁ ତଳକୁ ଚାଲିବ। ସେଇ ଆପ୍ରୋଚଟା ନେଇଛୁ। ଆଉ ବିଭିନ୍ନ ପ୍ରକାରର ଖେଳ ଖେଳରେ ଲୋକମାନେ କେମିତି ଶିଖିବେ। ଆଉ ଆମେ ଗୋଟେ କମିକ୍ସ ତିଆରି କରିଛୁ, ଯେଉଁ କମିକ୍ସଟାରେ ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଅନୁ ପରିଡ଼ା, ସିଏ ଏହାର ସ୍ରଷ୍ଟା। ସେ କମିକ୍ସଟାକୁ ସେ ତିଆରି କରିଛନ୍ତି। ସେ କମିକ୍ସଟାର ନାଁ ହେଲା ଚୁମକି ମନର କଥା। ପୁରା ଏଇଟା ପରିକଳ୍ପନାରେ ଚାଲିଛି। ଆମର ଆଶା ବିଶ୍ୱାସ ଅଛି ଯେ ଏଇ କମିକ୍ସଟା ଆମର ଭଲ ଲୋକମାନଙ୍କୁ ବୁଝେଇବାରେ ସହାୟକ ହେବ। ଆଗକୁ ବି ଆମେ ବହୁତ ଦୃଢ଼ ପରିକଳ୍ପନା ରଖିଛୁ ଯେ କେମିତି ଆଦିବାସୀ କ୍ଷେତ୍ରରେ ଆମେ କାମ କରିପାରିବୁ। ସେଥିପାଇଁ ଆମେ ସବୁ ଲୋକାଲ ପିଲାମାନଙ୍କୁ ଖାସ କରିକିରି ନେଇଛୁ ଯେ ଲୋକାଲ ପିଲାମାନେ ଏଇ ଏରିଆକୁ ଜାଣନ୍ତି, ଯେଉଁମାନେ ଆମ ପାଇଁ କାମ କରିବେ। ଲୋକାଲ ପିଲାମାନଙ୍କୁ ନେଇଛୁ। ଲୋକାଲ ପିଲାମାନଙ୍କର ନେଇକି ଆମେ କାମଟାକୁ ଆରମ୍ଭ କରିଛୁ। ମମତା 35 ବର୍ଷ, 35 ବର୍ଷର ଗୋଟେ ପୁରୁଣା ଅର୍ଗାନାଇଜେସନ୍। ଓଡ଼ିଶାରେ ବିଭିନ୍ନ ରାଜ୍ୟରେ କାମ କରେ, ଖାସ କରିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ। ଓଡ଼ିଶାରେ ଏହାର କାର୍ଯ୍ୟକ୍ରମ ବହୁତ ବର୍ତ୍ତମାନ ଆରମ୍ଭ ହୋଇଛି 2-4 ବର୍ଷ ହେଲା। ଆମେ ନୂଆପଡ଼ା ଆଉ ବଲାଙ୍ଗୀର ଜିଲ୍ଲା
ଏଥିସହ କାଲିମେଳା ଓ ପଡ଼ିଆ ବ୍ଲକର ପ୍ରତ୍ୟେକ ଗ୍ରାମରେ ପହଞ୍ଚି ବିଭିନ୍ନ ଗ୍ରୁପ୍ ତିଆରି କରି କୁପୋଷଣ ଦୂର କରିବା, ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କିଶୋର କିଶୋରୀଙ୍କ ସ୍ୱାସ୍ଥ୍ୟର ଉନ୍ନତିକରଣ କରିବା ପାଇଁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିଥିଲେ।
ସ୍ପନ୍ସର୍ଡ ଏବଂ ମମତା ଦ୍ୱାରା ଡେଭଲପ୍ କରାଯାଇଥିବା ଗୋଟେ କମିକ୍, ତା'ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗର୍ଭବତୀ ମହିଳାଙ୍କର ପୋଷଣ ଏବଂ ନବଜାତ ଶିଶୁର ସ୍ତନପାନ ଉପରେ ଆମେ କିଭଳି ଭାବରେ ଆଦିବାସୀ ବହୁଳ ମାଲକାନା ଜିଲ୍ଲାରେ ଯେଉଁ ଆଦିବାସୀ ମହିଳାମାନେ, ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କର ପୋଷଣକୁ ଆମେ କେମିତି କେଉଁଭଳି ଭାବରେ ତାଙ୍କୁ ସତର୍କ କରାଇ ପାରିବା, ତାଙ୍କର ଆଖପାଖରେ ମିଳୁଥିବା ଖାଦ୍ୟ ଉପରେ ସେମାନେ କେମିତି ଭାବରେ ଯଥେଷ୍ଟ ପୋଷଣ ପାଇପାରିବେ, ସେଇ ଉପରେ ଆ ଉପରେ ଲେଖା ହେଇଛି। କାହିଁକି ନା ଗୋଟେ ସୁସ୍ଥ ସବଳ ଗର୍ଭବତୀ ମହିଳା ଗୋଟେ ସୁସ୍ଥ ସବଳ ଶିଶୁକୁ ହିଁ ଜନ୍ମ ଦେଇପାରେ। ଶିଶୁର ଜନ୍ମ ପରେ ସ୍ତନପାନ ଉପରେ ତା ଉପରେ ସେ କମିକ୍ସରେ ତା ଉପରେ ଧ୍ୟାନ ଦିଆଯାଇଛି। ଜନ୍ମର କେତେ ସମୟ ପରେ ଶିଶୁ ମାଠୁ ସ୍ତନପାନ କରିବ, କାହିଁକି ନା ମାଆର ପ୍ରଥମ କ୍ଷୀର, ଯାହାକୁ କଷ କ୍ଷୀର ବା କଲଷ୍ଟ୍ରମ୍ ବୋଲି କୁହାଯାଏ, ତାହା ଶିଶୁ ପାଇଁ ଅମୃତ ସଦୃଶ। ସେଥିରେ ଗୋଟେ ନବଜାତ ଶିଶୁର କେବଳ ଯଥେଷ୍ଟ ପରିମାଣରେ ପୋଷଣ ନଥାଏ, ପ୍ରାକୃତିକ ରୋଗ ସଂକ୍ରମଣ ସଂକ୍ରମଣର ବିରୋଧ କରିବା କ୍ଷମତା ମଧ୍ୟ ସେଥିରେ ଥାଏ। ତେଣୁ ତା ପାଇଁ ନିହାତି ଜରୁରୀ। ତେଣୁ ଶିଶୁ ଜନ୍ମର ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ମାଠୁ କ୍ଷୀର ଖାଇବ ନିହାତି ଜରୁରୀ। ତା ସହିତ କ୍ଷୀର ଖାଇଲେ ମାର କ୍ଷୀର ବି ବଢ଼େ ଏବଂ ଯେଉଁ ଗର୍ଭ ଫୁଲ ପଡ଼ିବାରେ ସାହାଯ୍ୟ କରେ, ରକ୍ତସ୍ରାବ ବି କମିଯାଇଥାଏ। ତେଣୁ ଏଗୁଡ଼ା ଧ୍ୟାନ ଦେବା ଉଚିତ। ଯେହେତୁ ମାଲକାନା ଜିଲ୍ଲା ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଗାଁ ଗହଳିରେ ରହୁଥିବା ଆଦିବାସୀ ମହିଳା, ଗର୍ଭବତୀ ମହିଳାମାନେ ଏବଂ ତାଙ୍କର ଅଭିଭାବକ ମହିଳାମାନେ ଏସବୁ ଜାଣିବା ଦରକାର। ପୋଷଣ ଉପରେ ସେମାନେ ଶସ୍ୟଜାତୀୟ ଖାଦ୍ୟ ଯାହା ମିଳୁଛି, ଯେମିତି ବାଜରା, ନହେଲେ ସୁଆଁ, ମାଣ୍ଡିଆ, ଏସବୁ ଡାଲି ଜାତୀୟ ଖାଦ୍ୟ, ତାଙ୍କ ଇଲାକାରେ ମିଳୁଥିବା ଅଣ୍ଡା, ଚୁନା ମାଛ, ମାଂସ, ନହେଲେ ସଜ ଶାଗ, ପନିପରିବା, ଦୁଧ, ଦହି, ସଜ ଫଳମୂଳ, ନିଜ ପରିବେଶ ଭିତରେ ଯାହା ଶସ୍ତାରେ ମିଳୁଛି ତାକୁ ହିଁ ଯଥେଷ୍ଟ ପରିମାଣରେ ସେମାନେ ଯଦି ଖାଆନ୍ତି, ଧ୍ୟାନ ଦିଅନ୍ତି, ତାହେଲେ ନିଶ୍ଚୟ ପୋଷଣ ମିଳିପାରିବ। ବାହାରର ପଚାସଢ଼ା ଖାଦ୍ୟ, ଅଧିକ ତୈଳାକ୍ତ ବା ଲବଣାକ୍ତ ବା ମସଲାଯୁକ୍ତ ଖାଦ୍ୟ ସେମାନେ ଖାଇବା ଉଚିତ ନୁହଁ। ୟା ଉପରେ ବି ଆଉ ସେ କମିକ୍ସରେ ଲେଖା ହେଇଛି। ଏବଂ ଶିଶୁ ମାଠାରୁ କେତେ ଥର କ୍ଷୀର ନେଇ ପିଇବା ଉଚିତ? ଗୋଟେ ଦିନରେ 6ରୁ 8 ଥର ଗୋଟେ ଶିଶୁ, ନବଜାତ ଶିଶୁ ମାଠୁ ସ୍ତନପାନ କରିବା ଉଚିତ। ଶିଶୁ 6 ମାସ ପର୍ଯ୍ୟନ୍ତ କେବଳ ମାର କ୍ଷୀର, ଆଉ କୌଣସି ଖାଦ୍ୟ ଦରକାର ନାହିଁ। କାହିଁକିନା ମା କ୍ଷୀରରେ ଯଥେଷ୍ଟ ପାଣି ଅଛି, ଯଥେଷ୍ଟ ପୋଷଣ ଅଛି ଏବଂ ଗୋଟେ
ଏହି ଅବସରରେ ଚୁମକି ମନର କଥା ନାମକ ଏକ କମିକ୍ସ ବହିର ଉନ୍ମୋଚନ କରାଯାଇଛି। ଏହି ଅବସରରେ ଅତିଥି ଭାବେ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ପଡ଼ିଆ ବିଡିଓ ରଘୁନାଥ ମୁଣ୍ଡାରୀ, ଆଇଟିସିର ପ୍ରୋଗ୍ରାମ ମ୍ୟାନେଜର ସାଇକ୍ରିଷ୍ଣା କରିଭର୍ତ୍ତରାଜ, ଏକାଡେମିସିଆନ ଅନୁପ ପରିଡ଼ା ଓ ପଡ଼ିଆ ସିଡିପିଓ ବିପୁଳା ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡିଜିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିବାର ଅସୁବିଧାରେ ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ, ଦେଖିବା ଏ ରିପୋର୍ଟ। ଡିଜିଟାଲ ସ୍ୱାସ୍ଥ୍ୟକେନ୍ଦ୍ର ଆଜକୁ ପ୍ରାୟ 2 ବର୍ଷ ହେବ ବନ୍ଦ ପଡ଼ିଛି। ଫଳରେ ରୋଗୀ ସେବା ବେହାସ ହେବା ସହ ଜନସାଧାରଣ ନାହିଁ ନଥିବାର ସମସ୍ୟା ହେଉଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 15ରୁ 20ଟି ଗାଁର ଲୋକେ ଉପକୃତ ହେଉଥିଲେ, କିନ୍ତୁ ଏବେ ପଞ୍ଚାୟତ ଅଫିସର ଚାଉଳ ଗୋଦାମ ପାଲଟିଛି ସ୍ୱାସ୍ଥ୍ୟକେନ୍ଦ୍ର।
ତମ ନାଁ କି ନା?
ମୋର ନାଁ ଚୈତନ୍ୟ ହରିଜନ।
କୋଉ ଗାଁ ତମର?
ମଚା ଗାଁ। ଏ ଗାଁରେ 10-15 ଗାଁ ଲୋକ ଆସିଥିଲେ ଆମର ମଚା ଗାଁ ଡିଡି ମେଡ଼ିକାଲରେ। ଏବେ ସେ ମେଡ଼ିକାଲ ବନ୍ଦ ହେଇଗଲା। ଏବେ ଲୋକମାନେ ଏବେ ଆସା ଯିବା ପାଇଁ ବେଶୀ ହଇରାଣ ହେଉଛନ୍ତି। ହଁ, ବେଶୀ କଳାହାଣ୍ଡି ଲୋକ, ଇଆଡ଼େ ଡଙ୍ଗରଲା ଲୋକ ସମସ୍ତେ ଇଆଡ଼େ ଆସିକରି ଚେକିଂ ଫେକିଂ କରି କରି ଯାଉଥିଲେ।
ଏବେ କୋଉଠି ଯାଉଛ ତମେ ଟ୍ରିଟମେଣ୍ଟ ପାଇଁ?
ଟ୍ରିଟମେଣ୍ଟ କରିବା ପାଇଁ ବୋଲେ ଇନ୍ଦ୍ରାବତୀ ଯିବେ, କୋଉଠି ଯିବେ ଏଠି ବି ତ।
କେତେ ମାସ ପୁରା ହେଲା ଏଇଟା ବନ୍ଦ ହେଇକିରି?
ଏଇଟା ହେଲା କେତେ ହେଇଥିବ?
କେତେ?
2 ବର୍ଷ।
2 ବର୍ଷ ହେଲା ବନ୍ଦ?
ହଏ, ହଁ।
ହେଲେ ଏବେ ଏଇ ମେଡିକାଲ ବନ୍ଦ ହେଲା ପରେ ଏବେ ଏଇ ଘର କିଛି କାମରେ ଆସୁଛି?
କିଛି କାମ ନାହିଁ ଏଠି। ଏବେ ଆମର ଅଫିସଟା ଟିକେ ରିପେୟାର ହେଉଛି ତ, ପଞ୍ଚାୟତ ଅଫିସଟା। ତେବେ ଏଠି ଆମେ ଚଳ ଟିକେ ରଖିକରି ଆମେ ବାଣ୍ଟୁଛୁ ଆରୁ।
ଓ, ଚାଉଳ ବାଣ୍ଟୁଛନ୍ତି ଏଠି ରଖିକିରି?
ହଁ, ବୋଲେ ପଞ୍ଚାୟତ ଅଫିସ ଟିକେ ରିପେୟାର ଚାଲିଛି।
ହଁ, କେତେ ମାସ ହେଲା ଏଠି ଚାଉଳ ରଖି ବାଣ୍ଟୁଛନ୍ତି?
ନାଇଁ, ଗୋଟେ ବର୍ଷ ହେବ।
ବର୍ଷ ହେଲା?
ହଏ।
ଏଇ ଚାଉଳ ରଖି ବାଣ୍ଟୁଛନ୍ତି?
ହଏ, ଗାଁରେ ଥିଲା। ଏବେ ମେଡ଼ିକାଲ ଏବେ ବନ୍ଦ ହେଇଗଲା, ଆମେ ଟିକେ ହଇରାଣ ହେଉଛୁ।
ଚାଉଳ ବସ୍ତାରେ ପରିପୂର୍ଣ୍ଣ ମେଡିସିନ ରୁମ୍ ଏବଂ ଡକ୍ଟର ରୁମ୍ରେ ଚାଉଳ। ଯାହା ମେଡିସିନ ଥିଲା ସେହି ଉପରେ ଖାଲି ଚାଉଳ ବସ୍ତା ରଖାହେଇଥିବାରୁ ସବୁ ମେଡିସିନ ଖରାପ ହୋଇଯିବା ଦେଖିବାକୁ ମିଳୁଛି।
ମେଡ଼ିକାଲ ଚାଲିଲା ବେଲେ ବଢ଼ିଆ ସୁବିଧା ମିଳୁଥିଲା। ଏ ପାଖର ପାଖର ଲୋକ ସବୁ ଆସିଥିଲେ, ଗାଁ ବାଲା ସବୁ ସୁବିଧା ଦେଉଥିଲା। ମେଡ଼ିକାଲ ବନ୍ଦ ହେଲାଠୁ ଆମେ ଇନ୍ଦ୍ରାବତୀ ନହେଲେ ତେନ୍ତୁଳିଖୁଣ୍ଟି ଧାଇଁବା ପାଇଁ ପଡ଼ୁଛି। ଆରି ଗାଁରେ ଗୋଟେ ମେଡ଼ିକାଲ ଥିଲା, ଭଲ ଥିଲା। ଯେତେବେଳେ ଆସିଲେ ବି ଆମକୁ ଔଷଧପତ୍ର ସବୁ ମିଳୁଥିଲା।
ଦିନକୁ 50, 60, 80 ଏମିତି ଲୋକ ଥିଲେ।
ମେଡ଼ିକାଲ ବନ୍ଦ ହେଲା ଦିନଠୁ ଆମକୁ ତ ବେଶୀ ଅସୁବିଧା ହେଇଗଲା। ଦିନକୁ ହେଉଥିଲା ସେ 200 ଖଣ୍ଡେ ହେଉଥିଲେ।
ଏଇ ଗାଁର କେତେ ଲୋକ ଉପକୃତ ପାଖାପାଖି ହେଉଥିଲେ ଏଇଠି ମେଡିକାଲ?
ଏଇ ଗାଁ ଏଇ ପାକିତଳି ଆସି ବହୁତ ଜାଗାର, ପଞ୍ଚାୟତ ଜାଗାର ଲୋକ ଆସିଥିଲେ। ପବୁଗା, ଏ ପଲୁଗୁଡ଼ା, ଏ ଲାଇନ୍ର ଲୋକ ସବୁ ଆସିଥିଲେ। ଇନ୍ଦ୍ରାବତୀର ଲୋକ ବି ଆସିଥିଲେ ଚେକଅପ୍ କରିବା ପାଇଁ। ସେ ବନ୍ଦ ହେଲା ଦିନଠୁ କିଏ ଆସିନାହାନ୍ତି କି କେଉଁ ଡାକ୍ତର ନାହିଁ କି ଫାକ୍ତର ନାହିଁ, ତ ବନ୍ଦ ହେଇକି ରହିଲା।
ଗାଁ ଲୋକେ କହିବା କଥା କି ପଞ୍ଚାୟତ ଅଫିସ ମରାମତି କାର୍ଯ୍ୟ ଚାଲିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ପଞ୍ଚାୟତର ଚାଉଳ, କିରୋସିନ ଗୋଦାମ। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ପଡ଼ୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବେ ଏବଂ ରୋଗୀ ସେବା ପାଇପାରିବେ ସାଧାରଣ ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ କୁଞ୍ଜ ବିହାରୀ ସାଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପିକଅପ୍ ଭ୍ୟାନ୍ ସହ 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଆସିକା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖଣ୍ଡଦେଉଳି ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖମାରାରୁ ଏକ ମହିନ୍ଦ୍ରା ମାକ୍ସ ପିକଅପ୍ ଭ୍ୟାନ୍ ସାଙ୍ଗରେ ଗୋଟିଏ ହୋଣ୍ଡା ମୋଟରସାଇକେଲ ସନ୍ଦେହଜନକ ଭାବେ ଆସୁଥିବା ଦେଖି ସନ୍ଦେହ କରି ଅଟକାଇଥିଲା ଆସିକା ପୋଲିସ। ପିକଅପ୍ ଭ୍ୟାନ୍ରୁ ଜଣେ ଫେରାର ହୋଇଯାଇଥିବା ଡ୍ରାଇଭର ଓ ମୋଟରସାଇକେଲ ଚାଳକକୁ ଗିରଫ କରାଯାଇଥିଲା। ଘଟଣାସ୍ଥଳରୁ ପାଖାପାଖି 54 କିଲୋଗ୍ରାମ ଗଞ୍ଜେଇ ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାର ଜବତ ହୋଇଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ।
ଆସ୍କା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଥାନାର ଷ୍ଟାଫ୍ ମାନେ ଆମର ପେଟ୍ରୋଲିଂ କରୁଥିଲେ ଖଣ୍ଡଦେଉଳି ଛକ ପାଖରେ। ସେମାନେ ଦେଖିଲେ ଗୋଟେ ଖମାର ଆଡ଼ୁ ଗୋଟେ ମହିନ୍ଦ୍ରା ମାକ୍ସ ପିକଅପ୍ ଭ୍ୟାନ୍ ଆସୁଛି, ତା ସହିତ ଗୋଟେ ହୋଣ୍ଡା ମୋଟରସାଇକେଲ ମଧ୍ୟ ଆସୁଛି। ସେମାନେ ଭାବିଲେ ଏଗୁଡ଼ା କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଥିବେ ଭାବି ସେମାନେ ତାକୁ ଚେସ୍ କରିଥିଲେ ଆଉ ତାକୁ ଧରିଥିଲେ। ଧରିଲା ସମୟରେ ଆମର ପିକଅପ୍ ଭ୍ୟାନ୍ର ବସିଥିବା ଜଣେ ଲୋକ ଖସି ପଳାଇ ଯାଇଥିଲା। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ମୋଟରସାଇକେଲଟାକୁ ସେମାନେ ଇଣ୍ଟରସେପ୍ଟ କରି ଧରିଥିଲେ। ଧରିଲା ପରେ ପିକଅପ୍ ଭ୍ୟାନ୍ର ଭେରିଫିକେସନ୍ ତାକୁ କଲାବେଳେ ସେମାନେ ଦେଖିଲେ ସେଥିରେ ଗଞ୍ଜା ଥିବାର ପାଇଥିଲେ, ସସ୍ପେକ୍ଟ କରି ଗଞ୍ଜା ପାଇଥିଲେ। ସେଥିରୁ ଗଞ୍ଜା ପାଇଲା ପରେ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସମ୍ମୁଖରେ ତାର NDPS ଯେଉଁ ଆକ୍ଟ ଅଛି ଆମର, ସେ ଆକ୍ଟର ଯାହା ସବୁ ପ୍ରୋଭିଜନ୍ସ ରହିଛି ସେ ଅନୁସାରେ ତାକୁ ସର୍ଚ୍ଚ କରିଥିଲେ ଏବଂ ସିଜ୍ କରିଥିଲେ। ସିଜ୍ କଲା ପରେ ତାକୁ ଆଣିଥିଲେ। ସେ ଲୋକ ଦୁଇ ଜଣ ଯେଉଁ ଧରା ହେଇଥିଲେ, ଜଣଙ୍କ ନାଁ ଥିଲା ସରୋଜ ଦିଗଲ, କନ୍ଧମାଳ ଏରିଆ, ବାଲିଗୁଡ଼ା କନ୍ଧମାଳ ଏରିଆର ଥିଲା। ଆଉ ଜଣେ ବାସୁଦେବ ଗୌଡ଼ ଥିଲେ, ଯିଏ ମୋଟରସାଇକେଲ ଚଲାଉଥିଲେ, ନଳବଣ୍ଟ ଆମର ଆସ୍କା ଥାନା ଏରିଆର ପିଲାଟି ଥିଲା। ଜଣକୁ ଆଣିକରି ତାପରେ ଗୋଟେ କେସ୍ ଆମର ଆସ୍କା ଥାନାରେ ରୁଜୁ ହୋଇଥିଲା, 572 ନମ୍ବର କେସ୍ ରୁଜୁ କରାହେଇଥିଲା। ରୁଜୁ ହେଲା ପରେ ସେମାନଙ୍କୁ ଆମେ ଗିରଫ କରିଥିଲୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଏହି ସଂକ୍ରାନ୍ତରେ ଆମର ଗଞ୍ଜା ଯେତିକି ସିଜ୍ ହେଇଥିଲା ତାର ଓଜନ ପ୍ରାୟ 54 କେଜି ଥିଲା। ଆଉ ଗୋଟିଏ ହ୍ୱାଇଟ୍ କଲର୍ର ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଆଉ ରେଡ଼୍ କଲର୍ର ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ସେ ବିଷୟରେ ତଦନ୍ତ ଚାଲିଛି, ମାନେ ସ୍ପେଶାଲାଇଜଡ଼ ଗଞ୍ଜେଇ ମାଫିଆ ଅଛନ୍ତି କି ନାହିଁ ସେ ବିଷୟରେ ତଦନ୍ତ କରୁଛୁ।
ଗିରଫ ବ୍ୟକ୍ତି ଦ୍ୱୟ ହେଲେ କନ୍ଧମାଳ ଅଞ୍ଚଳର ସରୋଜ ଦିଗଲ ଓ ଅନ୍ୟ ଜଣେ ଆସିକା ନଳବଣ୍ଟା ଗ୍ରାମର ବାସୁଦେବ ଗୌଡ଼। ପରେ ପରେ 572/21 ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଆସିକା police. Bureau report, Swastik news.
Basudevpur block Nayakandihi ବଜାରରେ ସୂର୍ଯ୍ୟମଣି ନାୟକ ନାମକ ଏକ ବ୍ୟକ୍ତିଙ୍କର ଜୋତା ଦୋକାନ ଦୀର୍ଘ ଦିନ ଧରି କରିଆସୁଥିଲେ। ସୂର୍ଯ୍ୟମଣିଙ୍କର ଅଭିଯୋଗ, କିଛି ବ୍ୟକ୍ତି ଜୋର ଜବରଦସ୍ତ ତାଙ୍କ ଦୋକାନ ଘର ଭାଙ୍ଗିବା ସହିତ ସମସ୍ତ ଆସବାବପତ୍ର ସହିତ ଜୋତା ଲୁଟି ନେଇଛନ୍ତି। ଏହି ବିଷୟରେ ସୂର୍ଯ୍ୟମଣି ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସୂର୍ଯ୍ୟମଣିଙ୍କ ଅଭିଯୋଗ, ଦୋକାନ ଘର ଭାଙ୍ଗୁଥିବା ବେଳେ ଉକ୍ତ ସ୍ଥାନରେ ଦୁଇ ଜଣ ପୋଲିସ କର୍ମଚାରୀ ଥିଲେ। ହେଲେ ସେମାନେ ଦେଖିକି ବି ନ ଦେଖିଲା ପରି ସେମାନଙ୍କୁ ଥାନାରେ ଲିଖିତ ଅଭିଯୋଗ କରିବାକୁ କହିଥିଲେ। ଅଭିଯୋଗକୁ 3 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା।
ନା କ'ଣ ଆପଣଙ୍କର?
ମୋ ନାଁ ସୂର୍ଯ୍ୟମଣି ନାୟକ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଥିଲେ?
ସାର୍, ଏରକମ ମୁଁ ଗୋଟେ ନାୟକାଣ୍ଡି ମାର୍କେଟ ଉପରେ ଜୋତା ଦୋକାନ କରିଥିଲି ଆଜି 15ରୁ 17 ବର୍ଷ ଭିତରେ। କିନ୍ତୁ ହେଉଛି ଜଣେ ଗୋଟେ ଅଲଗା ଅପରପକ୍ଷ ଲୋକ ଆସି ମୋତେ ବର୍ତ୍ତମାନ ଆସି ବନ୍ଦ କରୁଛି, ଦୋକାନ ତୁମେ ବନେଇ ପାରିବନି। ତା ଭିତରେ ମୋତେ ବନ୍ଦ କଲା ଭିତରେ ମୁଁ ଯାଇଥିଲି ଥାନାକୁ, ସାର୍ଙ୍କ ପାଖରେ ଏଫଆଇଆର୍ ଦେଇଥିଲି। ସାର୍ କହିଲେ ମରାମତି କରିକି ଚଳ ବୋଲି। ମୁଁ ମରାମତି କରିକି ଚଳିବାକୁ ଗଲାବେଳକୁ ମୁଁ ଆସି ଜବରଦସ୍ତ ଆସିକି କୋଦାଳ, ଶାବଳ, ବାଡ଼ି ଧରିକି ଆସି ମୋ ଦୋକାନକୁ ବାଡ଼ା ବାଡ଼ି କରି ଟୋଟାଲ୍ ଭାଙ୍ଗି ଭୁଙ୍ଗି ଦେଇକି ଆଉ ସବୁ ଇଏ କରିଦେଲେ। ସେଇ ଟାଇମ୍ରେ ବି ଥାନାବାଲା ଦୁଇ ଜଣ ଥିଲେ। ମୁଁ ତାଙ୍କୁ କହିଲି, ସାର୍, ମୋର ଏରକମ ପ୍ରୋବ୍ଲେମ୍ ହେଇ ଇଏ ପ୍ରୋବ୍ଲେମ୍ ହେଉଛି, ଘର ଭାଙ୍ଗି ଦେଉଛନ୍ତି, ଆପଣ ଟିକେ ବନ୍ଦ କରନ୍ତୁ। ନା, ଆମେ କିଛି ଶୁଣିପାରିବୁନି, ତୁମେ ଥାନାକୁ ଯାଅ ଏଫଆଇଆର୍ ଦେଇତେ। ତଥାପି ଥାନାକୁ ଗଲା ପରେ, ଥାନାରେ ଯାଇକି ପହଞ୍ଚିଲା ପରେ ଥାନାବାଲାଙ୍କୁ କହିଲି, ମୁଁ ସାର୍, ବର୍ତ୍ତମାନ ଘର ଭାଙ୍ଗୁଛନ୍ତି, ତୁମେ ଗୋଟେ ଏଫଆଇଆର୍ ଦିଅ କହିଲେ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏଫଆଇଆର୍ ଦେଉଛି ଆଉ ଦେବି, ଆପଣ ଟିକେ ବନ୍ଦ କରନ୍ତୁ। ନା ନା, ଆମେ କିଛି ଶୁଣିପାରିବୁନି। ତାପରେ ମୁଁ ଏଫଆଇଆର୍ ଦେଇ ସାରିଲିଣି ସାର୍, ସେମାନେ ଆଉ କିଛି ଶୁଣୁନାହାନ୍ତି ମୋ କଥା। ମୁଁ ଯାଇକି ପଚାରିବା ପରେ ବି ସାର୍ କାହିଁକି ମୋତେ ମୁଁ ଏଇ ଝାମେଲା
ଆଜି ଯେଉଁ ଆସିଥିଲେ ଏସ୍ପି ଅଫିସ୍ ଦେଖା କଲେ, ଏସ୍ପିଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଏସ୍ପି ସାର୍ ପ୍ରତିଶ୍ରୁତି ଦେଲେ ଯେ କି ହେଉଛି ନାୟକଣ୍ଡ ଆଇଆଇସି କତିକି ଫୋନ୍ କଲେ। ଫୋନ୍ କରି କହିଲେ ତୁମେ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚ, ପହଞ୍ଚିଲା ପରେ ଯଦି ତୁମ କଥା ଯଦି କୌଣସି ଇଏ ନ କରେ, ତାପରେ ସେ କଥା ମୁଁ ବୁଝିବି। I ପ୍ରତିଶ୍ରୁତି ଦେଲେ, କହିଲେ ଯାଅ ତୁମେ।
ସୂର୍ଯ୍ୟମଣି ଏହି ଘଟଣା ଜିଲ୍ଲା ଏସ୍ପି ଚରଣ ସିଂ ମୀନାଙ୍କୁ ଦେଖାକରି ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ସୂର୍ଯ୍ୟମଣିଙ୍କୁ କେବେ ମିଳିବ ନ୍ୟାୟ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବିଚିତ୍ର ନୀତି, ପାସ୍ ହୋଇଗଲେ ଫେଲ୍। ଏହାର ପ୍ରତିବାଦରେ କଲେଜ ଆଗରେ ପିଲା ଦେଲେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଆରସିଏମ୍ କଲେଜରେ। କରୋନାକୁ ଆଖି ଆଗରେ ରଖି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ କଲେ, ଯାହାଫଳରେ ଓଡ଼ିଶାର ରେଗୁଲାର ଓ ଏକ୍ସ ରେଗୁଲାରର ସଂଖ୍ୟାଧିକ ପିଲା ପାସ୍ କଲେ। ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ମଧ୍ୟ ସଂଖ୍ୟାଧିକ ରେଗୁଲାର, ଏକ୍ସ ରେଗୁଲାର ପିଲା ପାସ୍ କରିଥିଲେ ଆଉ ଯୁକ୍ତ 3 ପାଇଁ ଅନଲାଇନ୍ ଆବେଦନ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ପାସ୍ ହୋଇଥିବା ଏକ୍ସ ରେଗୁଲାରର ଏକାଧିକ ପିଲା ଫେଲ୍ ହୋଇଯାଇଛନ୍ତି, ଯାହାର ପ୍ରତିବାଦ ନେଇ ଆଜି କଲେଜ ଆଗରେ ପିଲାମାନେ ନାରାବାଜି କରିବା ସହ ଧାରଣାରେ ବସିଲେ। ଏ ସମ୍ପର୍କରେ ସେମାନେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପିଲାଙ୍କ ମାର୍କ ଦିଆନଗଲେ ଆନ୍ଦୋଳନ କରାଯିବ ସହ କଲେଜ ଆଗରେ ଆତ୍ମାହୁତି ଦେବେ ବୋଲି ପିଲାମାନେ କହିଛନ୍ତି। ଛାତ୍ର ସିଦ୍ଧାନ୍ତ ମହାରଣା, ପ୍ରମୋଦ କୁମାର ଶବର, ଅଙ୍କିତ କୁମାର ପଣ୍ଡିତ, କାହ୍ନୁଚରଣ ସାହୁ, ସୌମ୍ୟରଞ୍ଜନ ଜାନି ପ୍ରମୁଖ ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ ଆମର କିଛି ଭୁଲ ନଥିବା କହିବା ସହ ଉଚ୍ଚଶିକ୍ଷା ବିଭାଗକୁ ଏ ସମ୍ପର୍କରେ ଜଣାଇଛନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ ଶ୍ୟାମସୁନ୍ଦର ପାଢ଼ୀ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିବା ସହ ଗାଁ ଗହଳି ଓ ସହରଗୁଡ଼ିକର ବିକାଶମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି। ମାତ୍ର ବୁଲା ଗାଈ ଗୋରୁ କିମ୍ବା ମାଳମାଳ କୁକୁର ରାସ୍ତା ଉପରେ ରହୁଥିବା ବେଳେ ଦୁର୍ଘଟଣା ହେବାର ସମ୍ଭାବନା ରହିଥିବା ବେଳେ ପ୍ରଶାସନ ଏହାର କୌଣସି ବିକଳ୍ପ ବ୍ୟବସ୍ଥା କିଛି କରୁନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଗାଈ ଷଣ୍ଢ ରାସ୍ତା ଉପରେ ଦିବାରାତ୍ରି ରହୁଥିବା ସମୟରେ ରାତ୍ରି ସମୟରେ ବାଇକ୍ ଚାଳକଙ୍କ ପାଇଁ କାଳ ସାଜିଥିବା ବେଳେ ଟ୍ରକ୍, ବସ୍, ବିଭିନ୍ନ ପ୍ରକାରର ଯାନବାହନ ପାଇଁ ଗାଈଗୋରୁ ଯଦି କୌଣସି ପ୍ରକାରର ଦୁର୍ଘଟଣା ଘଟିଲେ ଏଥିପାଇଁ କିଏ ରହିବ ଦାୟୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ଯେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ। ଗାଈଗୋରୁ ମାଲିକମାନେ କ୍ଷୀର କାଢ଼ି ରାସ୍ତା କଡ଼କୁ ଛାଡ଼ି ଦେଉଥିବା ବେଳେ ଗାଈଗୋରୁଙ୍କ ଗୁହାଳ ସ୍ଥାନ ଏବେ ପାଲଟିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହାର ସୁଯୋଗ ନେଇ ବୁଲା ଗାଈଗୋରୁମାନେ ସେମାନଙ୍କ ମାଲିକଙ୍କ ଅବହେଳା ତଥା ପ୍ରଶାସନର ଅଙ୍କୁଶ ନଥିବାର ସୁଯୋଗ ନେଇ ବିଭିନ୍ନ ଛକ ସ୍ଥାନ, ଦୋକାନ ପିଣ୍ଡା, ମୁଖ୍ୟ ରାସ୍ତାକୁ ସେମାନଙ୍କ ବିଶ୍ରାମ ସ୍ଥଳୀ ଭାବେ ବାଛି ନେଇଛନ୍ତି। ସେଭଳି ଅନ୍ଧାର ରାସ୍ତାକୁ ଗାଈଙ୍କ ପ୍ରାଦୁର୍ଭାବ ଯେ ମୋଟର ସାଇକେଲ ଆରୋହୀଙ୍କ ପ୍ରତି ବିପଦପୂର୍ଣ୍ଣ ନ ହେବ, ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ମାଲିକମାନେ ସେମାନଙ୍କ ଗାଈଗୋରୁକୁ ରାସ୍ତା ଉପରେ ଥିଲେ ମଧ୍ୟ ନିଜ ନିଜ ଘରକୁ ନେଉନାହାନ୍ତି କିମ୍ବା ପ୍ରଶାସନ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଓ ବାବା ଗୁପ୍ତେଶ୍ୱର ସେବା ପକ୍ଷରୁ ଦାବି କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ଶ୍ରମିକମାନଙ୍କ ଉପରେ ଜୁଲୁମ ବଢ଼ିବା ସହ ମିଳୁନାହିଁ ନିଜର ପାରିଶ୍ରମିକ ଟଙ୍କା। ଏନେଇ ଶ୍ରମିକମାନେ ଜିଲ୍ଲା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ଅଭିଯୋଗ କଲେ ସୁଦ୍ଧା ମିଳୁନାହିଁ ନ୍ୟାୟ, ମିଳୁଛି ଖାଲି ତାରିଖ ଉପରେ ତାରିଖ। ଏପରିକି ଶ୍ରମିକଙ୍କୁ ନ୍ୟାୟ ଦେବା ବଦଳରେ ଶ୍ରମ ଅଧିକାରୀ ଶ୍ରମିକମାନଙ୍କୁ ଖର୍ଚ୍ଚାନ୍ତ କରାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତ ଅନ୍ତର୍ଗତ ସଲାବାଡ଼ି ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହି ଗ୍ରାମର ଦାରାବଣ୍ଡାଠାରୁ ଆଡ଼ିନପାଙ୍ଗା ପର୍ଯ୍ୟନ୍ତ ମନରେଗା ଯୋଜନାରେ 2020 ମସିହାରେ ରାସ୍ତା କାମ ହୋଇଥିଲା। ଏହି କାମରେ ଗ୍ରାମର ବହୁ ପୁରୁଷ ଓ ମହିଳା ଲୋକ କାମ କରିଥିବା ବେଳେ କିଛି କିଛି ମଜୁରୀ ଟଙ୍କା ମିଳିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ମଜୁରୀ ଟଙ୍କା ଶ୍ରମିକମାନେ ପାଇବେ। ଶ୍ରମିକମାନଙ୍କୁ ସଠିକ୍ ସମୟରେ ମଜୁରୀ ଟଙ୍କା ମିଳିବ କହି ଗାଁ ସାଥୀ ତଥା ସିମନବାଡ଼ି ପଞ୍ଚାୟତର ନାଏବ ସରପଞ୍ଚ ମୋହନ ପ୍ରଧାନ ଲୋକଙ୍କୁ କାମ କରାଇଥିଲେ। ଏହି କାମ ବାବଦକୁ ସମସ୍ତ ଟଙ୍କା ବିଲ୍ ମଧ୍ୟ ହେଲା। ହେଲେ ଟଙ୍କାକୁ ଶ୍ରମିକମାନଙ୍କୁ ନ ଦେଇ ଗାଁ ସାଥୀ ମୋହନ ପ୍ରଧାନ ଆତ୍ମସାତ କରିଦେଇଥିବା ନେଇ ଶ୍ରମିକମାନେ ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ନ୍ୟାୟ ନ ପାଇବାରୁ ଶେଷରେ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଗତ ନଭେମ୍ବର ମାସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ମୋହନ ପ୍ରଧାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଥର ନୋଟିସ୍ ଜାରି ହେବା ସହ ଗତ 3 ତାରିଖରେ ବିନା ନୋଟିସ୍ରେ ଉଭୟ ପକ୍ଷକୁ ଡକାଇଥିଲେ। ହେଲେ ଅଭିଯୋଗ ହେବାର 9 ମାସ ବିତିଯାଇଥିଲେ ସୁଦ୍ଧା ତଦନ୍ତ ଆଳରେ ନିରୀହ ଶ୍ରମିକମାନଙ୍କୁ ଶ୍ରମ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଅଧିକାରୀ ଚାରିଥର ଡକାଇ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚାନ୍ତ କରାଇ ସାରିଲେଣି। ନିରୀହ ଗରିବ ଶ୍ରମିକମାନେ ନିଜର ପାରିଶ୍ରମିକ ଟଙ୍କା ପାଇବା ବଦଳରେ ନିଜ ଘରର ସାମାନ ବିକ୍ରି କରି ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡୁଥିବା ଶ୍ରମିକ ସୁକେନ୍ଦ୍ର ଦିଗାଲ, ପ୍ରସନ୍ନ ପ୍ରଧାନ, ପ୍ରଶାନ୍ତ ଦିଗାଲ, ଜୋନ୍ସ ଦିଗାଲ, ସୁରେଶ ଦିଗାଲ, ରମାକାନ୍ତ ଦିଗାଲ, ଜ୍ୟୋତିରାଜ ଦିଗାଲ, ପାଦିରା ଦିଗାଲ, ବିପିନ ପ୍ରଧାନ, ପେରିତ ଦିଗାଲ ପ୍ରମୁଖ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭିଯୋଗ ହେବାର 9 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ତଦନ୍ତ ମଧ୍ୟ ଆରମ୍ଭ ହୋଇନଥିବା ସହ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ଶ୍ରମ ଅଧିକାରୀ ଆସିନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମୋହନ ପ୍ରଧାନ ଜଣେ ନାଏବ ସରପଞ୍ଚ ହୋଇଥିଲେ ସୁଦ୍ଧା ସେ କିପରି ଗାଁ ସାଥୀ ହୋଇ ଲୋକଙ୍କ କାମ କରାଇଥିବା ବିଲ୍ ଟଙ୍କାକୁ ହଡ଼ପ କଲେ, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏକାଧିକ ଥର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ଗାଁ ସାଥୀ ମୋହନ ପ୍ରଧାନଙ୍କୁ ଉକ୍ତ ବିଷୟରେ ପଚାରିବାରୁ ସେ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।